ଜଗନ୍ନାଥ।
ସମଗ୍ର ଓଡ଼ିଶାବାସୀକୁ ମୋର ନମସ୍କାର। ଭାଇମାନେ, ଆଜି ଆମେ ବାହାରି ପଡ଼ିଛୁ ଚିଲିକା ପାଇଁ, ଚିଲିକା କାଳୀଜାଇ ଆଉ ପାଖାପାଖି ଅନ୍ୟାନ୍ୟ ଜିନିଷ।
ତ ଆମେ ସୋରରୁ ବାହାରିଛୁ, ଚିଲିକା ଯାଏଁ ଯିବୁ। ବର୍ତ୍ତମାନ ଆମର ଡେଷ୍ଟିନେସନ୍ ହେଲା ହେଉଛି ଖୋର୍ଦ୍ଧା, କାହିଁକିନା ଡାଇରେକ୍ଟ ଚିଲିକା ଯିବା ପାଇଁ ହେଲେ ଆମକୁ ବାଲୁଗାଁ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ। କିନ୍ତୁ ବାଲୁଗାଁ ପାଇଁ ଆମର ସୋରରୁ ଡାଇରେକ୍ଟ ବାଲୁଗାଁ ଷ୍ଟେସନ ଯିବା ପାଇଁ କୌଣସି ଟ୍ରେନ୍ ନାହିଁ। ତେଣୁ ଆମେ ଖୋର୍ଦ୍ଧା ପର୍ଯ୍ୟନ୍ତ ଆଗେ ଜଗନ୍ନାଥ ଟ୍ରେନ୍ରେ ଯିବୁ, ତାପରେ ନେକ୍ସଟ ଦେଖିବୁ ଖୋର୍ଦ୍ଧାରୁ ବାଲୁଗାଁ କିଭଳି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ସମୟ ଭୋର 4:30 ହୋଇଯାଇଛି। ଆମେ ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମେ ଫ୍ରେଶ୍ ହେଇଯିବୁ ଆଉ ନେକ୍ସଟ ବାଲୁଗାଁକୁ ଟିକେଟ୍ କାଟିବୁ, ଯିବୁ। ଖୋର୍ଦ୍ଧା ଷ୍ଟେସନରେ ଆମେ ପୁରା ଫ୍ରେଶ୍ ହେଇଯାଇଛୁ।
ସେଥିପାଇଁ ମା ଦେଇଥିଲା ପୁରୀ, 20-25 ପଟ ପୁରୀ ଦେଇଛି, ତରକାରୀ ଦେଇଛି, ଆଉ ଖାଇଦେବା ପେଟେ। ତାପରେ ଆସିବ 6:30 ଟ୍ରେନ୍, ଯିବା ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁ ରେଲୱେ ଷ୍ଟେସନରେ। ଏଠି ପଚାରି ବୁଝିଲୁ ବାଲୁଗାଁ ରେଲୱେ ଷ୍ଟେସନରୁ କିଭଳି ଆମେ ଚିଲିକା ଲେକ୍କୁ ଯିବୁ। ଯାହା ବୁଝିଲୁ ଯେ ଚିଲିକା ଷ୍ଟେସନରେ ଯଦି ଆମେ ଯାଇଥାନ୍ତୁ, ସେଠୁ ଆମକୁ ସୁବିଧା ହେଇଥାନ୍ତା। କିନ୍ତୁ ଏଇ ବାଲୁଗାଁ ଷ୍ଟେସନରୁ ଚିଲିକା ଷ୍ଟେସନ ଯିବା ପାଇଁ ହେଲେ 8 କିଲୋମିଟର, ଯାହାକି ଆମକୁ ଅଟୋ ରିଜର୍ଭ କରିବାକୁ ଯିବାକୁ ପଡ଼ିବ କିମ୍ବା NH ଉପରକୁ ଚାଲି ଚାଲି ଯାଇକି ସେଠୁ ଲାଇନ୍ ଅଟୋ ଧରିବାକୁ ପଡ଼ିବ। ତ ଚିଲିକା ଷ୍ଟେସନ ପାଇଁ ସବୁ ପ୍ରକାର ଟ୍ରେନ୍ର ସୁବିଧା ନଥିଲା, ତେଣୁ ଆମେ ବାଲୁଗାଁ ରେଲୱେ ଷ୍ଟେସନରେ ଓହ୍ଲାଇଲୁ। ଇଏ ହେଉଛି ବାଲୁଗାଁ ରେଲୱେ ଷ୍ଟେସନର ଛବି। ବାଲୁଗାଁ ଷ୍ଟେସନରୁ ମେନ୍ ରୋଡ଼କୁ ଆସିବା ପାଇଁ ମାତ୍ର 10 ମିନିଟ୍ର ରାସ୍ତା, ପାଖାପାଖି 1 କିଲୋମିଟର ରାସ୍ତା। ଆମେ ଚାଲି ଚାଲି ଆସି ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଅଟୋରେ ବସି ଯାଇଛୁ।
ସେଇଠୁ ଲାଇନ୍ ଅଟୋ ମିଳିଯିବ।
ଅଟୋରେ ଏଇଠୁ ବଡ଼ଖୋଳ ଯିବା, ବଡ଼ଖୋଳ ପାନ୍ଥ ନିବାସକୁ, କାହିଁକିନା ସେ ପାନ୍ଥ ନିବାସରୁ କାଳୀଜାଈ ମନ୍ଦିର ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବୋଟ୍ ମିଳୁଛି। କିନ୍ତୁ ଚିଲିକା ଲେକ୍ ଏଇ ପାଖାପାଖିରୁ ଯିବା ପାଇଁ ହେଲେ ଏଟା ହେଉଛି ପ୍ରାଇଭେଟ୍ ବୋଟ୍, ଯେଉଁଟାକି ଅଧିକ ପଇସା ଲାଗିବ। ତ ଆମେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବୁ, ତେଣୁ ଆମେ ବଡ଼ଖୋଳ ପାନ୍ଥ ନିବାସକୁ ଯାଉଛୁ।
ତ ବନ୍ଧୁଗଣ, ଆମର ଏଇଟା ହେଉଛି ବରକୁଳ। ଏଇଠୁ ଯିବା ପାଇଁ 900 ମିଟରରେ ଆମକୁ ଅଟୋ ଆଣିକି ଛାଡ଼ିଦେଲା, 30-30 ଟଙ୍କା ଭଡ଼ା ନେଲା। ଆଉ ଲାଇନ୍ ଅଟୋରେ, ରିଜର୍ଭ ଅଟୋରେ 150 ଟଙ୍କା ନେଇଥାନ୍ତା। ଆଉ ଏଇଠୁ ଆମେ ଚାଲି ଚାଲିଆ ଯିବୁ ଆଉ।
ବନ୍ଧୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବଡ଼କୂଳ ପାନ୍ଥନିବାସଠାରେ। ଏଠି ଟିକେଟ୍ କଟାଯାଉଛି ପର୍ ହେଡ଼୍ 106 ଟଙ୍କା। ବୋଟ୍ରେ ଯିବା ପାଇଁ ହେଲେ ଆପଣଙ୍କୁ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରୁ ପ୍ରବେଶ କରିବାକୁ ପଡ଼ିବ। ଏଠାରେ ସରକାରୀ ସ୍ୱୀକୃତି ପ୍ରାପ୍ତ ଟିକେଟ୍ ବୁକିଂ କାଉଣ୍ଟର। ବନ୍ଧୁମାନେ, ଗୋଟେ ଗ୍ରୁପ୍ ଧରି ଆମେ ଆସିଲୁ, 11 ଜଣିଆ ଗ୍ରୁପ୍। 110 ଟଙ୍କା ଲେଖା ଭାଗ ପଡ଼ିଲା, କାହିଁକିନା ଗୋଟେ ଡଙ୍ଗାରେ ଯିବା ପାଇଁ ହେଲେ 1200 ଟଙ୍କା ମିନିମମ୍ ଦରକାର ହେଉଛି। ତ ତେଣୁକରି ଆମେ 8 ଜଣ ଗ୍ରୁପ୍ ଗୋଟେ ଆସିଥିଲେ। ଆମେ 2 ଜଣ ଆଉ ଜଣେ ସିଙ୍ଗିଲ୍ ଜଣେ, 11 ଜଣ ମିଶି ଆମେ ଯାଉଛୁ। 110 ଟଙ୍କା ଟିକେଟ୍ କାଟି ଚାଲୁଛୁ। ଏ ହେଉଛି ବରକୂଳ ଛକର ଦୃଶ୍ୟ। ଏଠୁ ଆମେ କାଳୀଜାଈ ମନ୍ଦିରକୁ ଯିବା ବୋଟ୍ ସାହାଯ୍ୟରେ। ପାଣି ଉପରେ ପ୍ଲାଷ୍ଟିକ୍ର ରାସ୍ତା ହୋଇଛି, ପ୍ଲାଷ୍ଟିକ୍ ବକ୍ସ ସାହାଯ୍ୟରେ ଆମେ ଚାଲୁଛୁ। ଡଙ୍ଗା ପାଖକୁ ଯିବୁ ବର୍ତ୍ତମାନ। ଆମ ଗ୍ରୁପ୍ର ପ୍ରଥମ ସଦସ୍ୟ ଉପରକୁ ଉଠିଲେ, ଆମେ ଏବେ ଉଠିବୁ। ବର୍ତ୍ତମାନ ଆମ ଗ୍ରୁପ୍ର ସମସ୍ତ ମେମ୍ବର ଏକଜୁଟ ହୋଇଯାଇଛନ୍ତି। ଆମର ବୋଟିଂ ପ୍ରକ୍ରିୟା ଏବେ ଆରମ୍ଭ ହେବ। ବର୍ତ୍ତମାନ ବୋଟିଂ ଷ୍ଟାର୍ଟ ହେବ। ସମସ୍ତେ ଖୁସି ତ?
ବହୁତ ସମୟ
ଆପଣମାନେ ଖୁସି ତ?
ଆଜ୍ଞା, ଆମେ ବି ଖୁସି। ବର୍ତ୍ତମାନ ଷ୍ଟାର୍ଟ ହେବ।
Auto engine.
ସୁନ୍ଦର ପକ୍ଷୀ। କି ସୁନ୍ଦର ମନଲୋଭା ଦୃଶ୍ୟ! ବହୁତ ସୁନ୍ଦର ଲାଗୁଛି। ପକ୍ଷୀ ଗୁଡ଼ିକର ରାବ, ପକ୍ଷୀ ଗୁଡ଼ିକର ଚଞ୍ଚଳ ମନଲୋଭା ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଗ୍ରୁପର ସଦସ୍ୟମାନେ କିଭଳି ପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ଏବଂ ପକ୍ଷୀ ଗୁଡ଼ିକ କିଭଳି ଉଡ଼ି ଉଡ଼ି ଆସି ଆହାର ନେଉଛନ୍ତି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚିଲିକାର ପ୍ରାକୃତିକ ମନୋରମ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଚିଲିକା ଆସିବାର। ଆମ ସହିତ ଗ୍ରୁପର ଯେତିକି ସଦସ୍ୟ ଅଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆମେ ମିଶି ଯାଇଛୁ ସମସ୍ତେ ପରସ୍ପର ସହିତ, ଆଉ ସମସ୍ତଙ୍କ ସହିତ ଆମେ ବି କୋଅପରେଟ୍ କରୁଛୁ। ଯାହା ଭଲ ଲାଗୁଛି। ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଆହା, କି ସୁନ୍ଦର ଲାଗୁଛି! ଚିଲିକାର ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଭଲ ଲାଗୁଛି ତ? ଯାହା ହଉ, ଆମ ବୋଟ୍ ସହିତ ଚଢ଼େଇ ଗୁଡ଼ିକ ବି ଆମ ସହିତ ଆସୁଛନ୍ତି, ବହୁତ ଭଲ ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୋଉଟା ଭଲ ଲାଗୁଛି ତ? ଚିଲିକା ହେଉଛି ପକ୍ଷୀ ବିହାର ନାମରେ ପରିଚିତ। ଏବେ ଆମେ ଜାଣିପାରିଲୁ କାହିଁକି ପକ୍ଷୀ ବିହାର ନାମରେ ପରିଚିତ। ଏଠାକୁ ଲକ୍ଷାଧିକ ସଂଖ୍ୟାର ପକ୍ଷୀ ଏଇ ଶୀତଦିନେ ଆସିଥାନ୍ତି, ଦେଶ ବିଦେଶରୁ ଆସିଥାନ୍ତି। ଆମେ ଦେଖିପାରୁଛୁ, ଚିଲିକାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ।
ମା କାଳୀଜାଈ ମନ୍ଦିର ପର୍ଯ୍ୟନ୍ତ ବୋଟିଂ ସାହାଯ୍ୟରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଓହ୍ଲାଇବୁ, ଆମ ଗ୍ରୁପର ସଦସ୍ୟମାନେ ସବୁ ଓହ୍ଲାଇବେ, ମା କାଳିଜାଈଙ୍କ ଦର୍ଶନ କରିବୁ। ମାଆଙ୍କ ପାଖରେ ପୂଜା କରିବା ପାଇଁ ବିଭିନ୍ନ ପୂଜା ସାମଗ୍ରୀ ଏଠାରେ ମିଳୁଛି, ଭୋଗ ବି ମିଳୁଛି, ଦୀପ ଧୂପ ସବୁ ଏଠି ମିଳୁଛି। ବୁଦା ଗୁଡ଼ିକ ଏଠିକି ଅଣା ହେଇଛି, ପ୍ରାୟ ଏହା ବଳି ଉଦ୍ଦେଶ୍ୟରେ ଆସିଛି, ଆମକୁ ତ ଜଣା ନାହିଁ। ହଁ, ମା ମାଙ୍କ ମନ୍ଦିର। ଏଠାରେ ବି ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ବି ଅଛି, ଗୋଟେ ଦୁଇଟା ଭଲ ରେଷ୍ଟୁରାଣ୍ଟ ବି ଅଛି। ମାଙ୍କର ରୋଷେଇଶାଳ। ମାଙ୍କର ପୀଠ ବହୁତ ସୁନ୍ଦର ଲାଗୁଛି। ଯାହାର ମାନସିକ ପୂର୍ଣ୍ଣ ହେଉଛି, ଏଠି ମାଙ୍କ ପାଖରେ ଆସି ବିଭିନ୍ନ ଆଡ଼ମ୍ବରରେ ପୂଜା କରୁଛନ୍ତି। ଇଏ ହେଲା ମାଙ୍କର ପୀଠ, ମାଙ୍କର ପୀଠର ଆଗପଟର ଦୃଶ୍ୟ। କାଳୀଜାଈ ମନ୍ଦିରରେ ଯେଉଁ ପ୍ରୋଗ୍ରାମଟା ଥିଲା, ସବୁଠୁ ଆକର୍ଷଣ ଜିନିଷଟି ଥିଲା ଯେଉଁ ବୋଟିଂରେ ଗଲେ ଚଢ଼େଇମାନଙ୍କୁ ଖାଦ୍ୟ ଦିଆହେଉଥିଲା, ସେମାନେ ଖାଉଥିଲେ, ଆଉ ଡଙ୍ଗା ଯେଉଁ ଦୂର ଏପଟ ସେପଟ ହେଉଥିଲା, ବହୁତ ମଜା ଆସୁଥିଲା।
ଭିଡ଼ିଓ ଗେମ୍ ଭଳିଆ।
ମୁଁ ଆସିଲା ବେଳେ ପୁରା ଶୋଇଯାଇଛି, ଏତେ ଜୋରସେ ମାନେ ପବନ ଦେଉଥିଲା, ନିଦ ଲାଗିଗଲା, ପୁରା ଆଖି ବୁଜିଯାଇଛି। ତ ଯିବା ଆସିବା ଦେଢ଼ ଘଣ୍ଟା ଲାଗୁଛି, ପାଖାପାଖି ଏଇଠୁ 4-5 କିଲୋମିଟର ବାଟ। ବୋଟ୍ର ଯିବା ପାଇଁ 45 ମିନିଟ୍, ଆସିବା ପାଇଁ 45 ମିନିଟ୍, ମୋଟ ଦେଢ଼ ଘଣ୍ଟା। ଆଉ ଚିଲିକା କାଳୀଜାଈ ମନ୍ଦିରର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ଭୋକ ଜୋରସେ ଲାଗିଲାଣି, ବାଟରେ ଚିଲିକା ଢାବା।